ଆସିଲାଣି, ମୋ ପଛରେ ବିବାଦ ଛାଡ଼ୁନି, କାହିଁକି ମୁଁ ଜାଣିନି। ବଟ୍ ମୋର କାହା ପ୍ରତି ସେମିତି କିଛି ହୃଦୟରେ ଖରାପ ଚିନ୍ତାଧାରା ନାହିଁ, ଅହମ୍ଭାବ ନାହିଁ। କିଏ ମୋତେ କ'ଣ କହିଲା, ଓଡ଼ିଶାବାସୀ ମୋତେ କ'ଣ ନିନ୍ଦା କଲେ କି ଭଲ ପାଇଲେ, ମୁଁ ତାକୁ ନେଇକି କିଛି ଜଜ୍ କରିକି କହିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଓଡ଼ିଶାବାସୀ ମୋତେ ଘୃଣା କରନ୍ତୁ, ଭଲ ପାଆନ୍ତୁ, ତଥାପି ମୁଁ ତାଙ୍କ ଦୁଃଖ ସୁଖର ସାଥୀ ହେଇ ରହିବି। ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ନାଟକରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଦେଖନ୍ତୁ। ଭଲ ମୋତେ କ'ଣ ମୋ ନାଟକ ଖରାପ ହେଇଛି କି ଭଲ ହେଇଛି, ଭ୍ୟୁ ଦେଇକି ଆଶୀର୍ବାଦ କରି ଯାଆନ୍ତୁ।
ଲୋକ କହୁଛନ୍ତି 29ରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ।
ନା ନା, ସେସବୁ ମୁଁ କେବେ ଚାହିଁନି। ଲୋକମାନଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀ ପଣ୍ଡା ଅଛି, ରହିଥିବ ମଧ୍ୟ।
ଯେ ଆଜି ଏଇ ଯୋଉ ପାଦ ଧୁଆ ହଉଥିଲା କଣ ପାଇଁ? କାହିଁକି ପାଦ ଧୋଇକି ସମସ୍ତଙ୍କୁ ନିମନ୍ତ୍ରଣ
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, କଥାରେ ଅଛି, ସମସ୍ତେ କୁହନ୍ତି ନା ଯେ ଦର୍ଶକ ଆମ ପାଇଁ ଭଗବାନ। ଯଦି ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ଆମ ଦୁଆରକୁ ଆସୁଛନ୍ତି, ତ ଭଗବାନ ଆମ ଦୁଆରକୁ ଆସୁଛନ୍ତି ମାନେ ଆମେ ଭଗବାନଙ୍କ ପାଦ ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକ, ତ ମୋତେ ଲାଗିଲା ଏଇ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ମୋର ଆବଶ୍ୟକତା।
ଯେ ରାଣୀ ପଣ୍ଡା ନଥିଲେ ଦର୍ଶକ ଆସୁନଥିଲେ,
ଦିଅ ଦିଅ ଦିଅ।
ରାଣୀ ପଣ୍ଡା ନଥିଲେ ବୋଲି ଦର୍ଶକ ଆସୁନଥିଲେ।
ଦେଖନ୍ତୁ, ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ସମସ୍ତେ କଳାକାର, ତେଣୁ ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ।
ଏମିତି କେତେ ଗାମୁଛା ଆଣିଛନ୍ତି, କେତେ ଜଣ ଦର୍ଶକ ପାଇଁ?
ଆଜି ତ ଫିଲହାଲ 3000, 3500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ଅପା, ବହୁତ ଜଣ କହୁଛନ୍ତି ଯେ ବ୍ରାହ୍ମଣ ଝିଅ ଗୋଡ ଧୋଇଲେ ପାପ ଲାଗିବ।
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସିଛ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀ ପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ, ଦିଅ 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 ଦିଅ।
ଅପା, ଆଜି ଅଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି। ଯେତେବେଳେ ଆପଣ ବିବାଦରେ ପଡୁଛନ୍ତି, ଆପଣଙ୍କୁ ମାନେ
କିଛି ନାହିଁ, ମୁଁ ଜାଣିଛି ମୋ ଦୁଃଖ ବେଳେ କେହି ସାଥ ଦେଇନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖର ସାଥୀ ହେଇ ରହିବି। ଯା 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 ଯା। ଆରେ ମୋ ଭାଇ ଦେଖ।
ମୋ ଭଉଣୀ ଇଏ।
ଓକେ, ଚାଲ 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 ଚାଲ, ମୁଁ ଦେଇଦେବି ସେଠି। ଏ ଇଏ ସବୁ ବସା ନେଇକି।
ଅପା,
ଆପଣଙ୍କ ଭାଇ ବି ଆସିଛନ୍ତି।
ହଁ ହଁ, ମୋ ଦଦେ ପୁଅ ଭାଇ ସିଏ ଦେଖୁନ ଲାଇନରେ ଆଇଛି ମତେ ସରପ୍ରାଇଜ ଦବ ବୋଲି।
ଏ ପୁଅ ଟିକେଟ
ଅପା, ଅପା,
କଣ କହିବି, ମତେ ସରପ୍ରାଇଜ ଦବ ବୋଲି ଲାଇନରେ ଆଇଛି।
ଅପା, ଆଜି ନାଟକରେ କଣ ସ୍ପେଶାଲ ଦେଖିବା ପାଇଁ ମିଳିବ?
ସମସ୍ତଙ୍କୁ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, କଣ ସସ୍ପେନ୍ସ ଅଛି ନାଟକରେ ଆପଣମାନେ ଜାଣିପାରିବେ। ମୁଁ ନିହାତି ଭାବରେ ପ୍ରାଣପଣ ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ସୁନ୍ଦର ଅଭିନୟ କରି ଆପଣଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି
ଅପା, ଏଇ ଯୋଉ ଯାତ୍ରା ଯୋଉ ନାଟକଟି ଅନେକ ବିବାଦରେ ମଧ୍ୟ ଥିଲା।
ନିହାତି ଭାବରେ। ଆଜ୍ଞା, ମୁଁ କୋଉ ପରିସ୍ଥିତିରେ ନାଟକ କରିଛି ମୁଁ ଜାଣିଛି। ଖାଇବା ଦିଅ, ଖାଇବା ଦିଅ।
ନିଅ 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 ନିଅ।
ହଁ, ମୋ ଜୀବନରେ ମୁଁ ଯେବେଠାରୁ ଯାତ୍ରାକୁ ଆସିଲାଣି ମୋ ପଛରେ ବିବାଦ ଛାଡ଼ୁନି, କାହିଁକି ମୁଁ ଜାଣିନି। ବଟ୍ ମୋର କାହା ପ୍ରତି ସେମିତି କିଛି ହୃଦୟରେ ଖରାପ ଚିନ୍ତାଧାରା ନାହିଁ, ଅହମ୍ଭାବ ନାହିଁ। କିଏ ମୋତେ କ'ଣ କହିଲା, ଓଡ଼ିଶାବାସୀ ମୋତେ କ'ଣ ନିନ୍ଦା କଲେ କି ଭଲ ପାଇଲେ, ମୁଁ ତାକୁ ନେଇକି କିଛି ଜଜ୍ କରିକି କହିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଓଡ଼ିଶାବାସୀ ମୋତେ ଘୃଣା କରନ୍ତୁ, ଭଲ ପାଆନ୍ତୁ, ତଥାପି ମୁଁ ତାଙ୍କ ଦୁଃଖ ସୁଖର ସାଥୀ ହେଇ ରହିବି।
ଅପା, ବିକ୍ରମ ଆସିବନି ଯାତ୍ରା ଦେଖିବା ପାଇଁ?
ସେ ବାଷ୍ଟାର୍ଡ କିଏ?
ଅପା, ତାଙ୍କ ପାଇଁ କିଛି ନାହିଁ ଯାତ୍ରାରେ ଡାଇଲଗ? ଅପା,